ଦ୍ୱିତୀୟ ଲହରୀ ସଂକ୍ରମଣରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲକଡାଉନ ଏବଂ ସଟ୍ଡାଉନ କରାଯାଇଛି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ସଟ୍ଡାଉନ କରାଯାଇଛି। ଜନସାଧାରଣଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ରାୟଗଡ଼ା ଜିଲ୍ଲା ଟିକିରିଠାରେ ସପ୍ତାହାନ୍ତ ସଟ୍ଡାଉନ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମିଳିତ ସହାୟତାରେ ଏହି ସଟ୍ଡାଉନ ସଫଳ ହୋଇଛି। ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ପୋଲିସ କଡ଼ାକଡ଼ି ପେଟ୍ରୋଲିଂ କରିବା ସହିତ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ମାସ୍କ ପିନ୍ଧିବା, ହାତ ସାନିଟାଇଜର କରିବା ଏବଂ ଜନଗହଳିପୂର୍ଣ୍ଣ ଜାଗାକୁ ନ ଯିବା ପାଇଁ ପୋଲିସ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏହି ସପ୍ତାହାନ୍ତ ସଟ୍ଡାଉନରେ କାଶୀପୁର ବ୍ଲକର ଟିକିରି ପୋଲିସ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀ ବନ୍ଦନା ନାୟକ, ଏସ୍ଆଇ ନରେନ୍ଦ୍ର ବେହେରା, ଏଏସ୍ଆଇ ପ୍ରମୋଦ ପ୍ରଧାନ ଏବଂ ଅନ୍ୟାନ୍ୟ ପୋଲିସ କନଷ୍ଟେବଳ ଦିନରାତି ପେଟ୍ରୋଲିଂ କରି ଜରୁରୀକାଳୀନ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ ସଚେତନ କରାଇବା ସହିତ ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଉଛନ୍ତି। ଏହି ସଟ୍ଡାଉନରେ ଟିକିରିର ବଣିକ ସଂଘ ଏବଂ ଅନ୍ୟାନ୍ୟ ଜନସାଧାରଣ ମଧ୍ୟ ପୂର୍ଣ୍ଣ ସହଯୋଗ କରିଛନ୍ତି। କରୋନାର ଦ୍ୱିତୀୟ ଲହରୀ ସଂକ୍ରମଣରେ ଭୟାବହତାକୁ ଆଖି ଆଗରେ ରଖି ଏହି ସଟ୍ଡାଉନ କରାଯାଇଛି। ଆବଶ୍ୟକ ସେବାଗୁଡ଼ିକୁ ବାଦ ଦେଲେ ଅନ୍ୟାନ୍ୟ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ସଟ୍ଡାଉନ ଫଳରେ କରୋନା ସଂକ୍ରମଣ କିଛି ମାତ୍ରାରେ ଭାଙ୍ଗିବ ବୋଲି ଆଶା କରାଯାଉଛି। ରାୟଗଡ଼ାରୁ ରାଜେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।